ଘର ଲୋକ ମୋର ଭ୍ରୂଣ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋ ଅନ୍ତରାତ୍ମା ଏସବୁ ପାଇଁ ଟିକେ ବି ରାଜି ନାହିଁ। ଆପଣ କିଛି ଗୋଟେ ଉପାୟ ବତାନ୍ତୁ ସାର୍, ଯେଉଁଥିରେ କି ଏସବୁ ସମସ୍ୟାର ସମାଧାନ ହେଇପାରିବ ଆଉ ମୋତେ ବି ଏ ଭ୍ରୂଣ ପରୀକ୍ଷା କରିବାକୁ ପଡ଼ିବନି।
ତୁମର ତ ଆଗରୁ ଗୋଟେ ଝିଅ ଅଛି, ନିଜ ଜୀବନକୁ କାହିଁ ବିପଦରେ ପକାଉଛ?
ବିପଦ? ବିପଦ ମୋ ଉପରକୁ କ'ଣ ମାଡ଼ି ଆସିବ? ବିପଦ ତ ଏ ସାରା ଦୁନିଆ ଉପରକୁ ମାଡ଼ି ଆସୁଛି ସାର୍। ଆଜି ଯଦି ମୁଁ ଏମିତି ଭାବିବି, ତାହେଲେ ମା କିଏ ହେବ ଆଉ ଏ ସୃଷ୍ଟି କେମିତି ଚାଲିବ?